ଇଏ ହେଉଛି ଭାରତର ସବୁଠୁ ଗରିବ ରାଜ୍ୟ। ଦାରିଦ୍ର୍ୟ ସୀମାରେଖା ତଳେ ବାସ କରୁଛନ୍ତି ଏତିକି ଲୋକ। ଜାଣିଛନ୍ତି କି ଲିଷ୍ଟରେ ଓଡିଶାର ସ୍ଥାନ କେତେ? ଭାରତର ସମସ୍ତ 30ଟି ରାଜ୍ୟ ଏବଂ 7ଟି ଯାକ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କର ଆୟ ସ୍ତର ମଲ୍ଟି ଡିମେନ୍ସନାଲ ପୋଭର୍ଟି ଇଣ୍ଡେକ୍ସ ବା ଏମ୍ପିଆଇ ଦ୍ୱାରା ଗଣନା କରାଯାଏ। ଏହି ଗଣନାନୁସାରେ ରାଜ୍ୟଗୁଡ଼ିକୁ ଦାରିଦ୍ର୍ୟ ଦୂରୀକରଣ ତାଲିକାରେ ରଖାଯାଏ। ପ୍ରତିଥର ଭଳି ଏଥର ମଧ୍ୟ ଏହି ତାଲିକା ପ୍ରକାଶ ପାଇଛି। ତେବେ ଏହି ଲିଷ୍ଟ ଅନୁସାରେ ଆସନ୍ତୁ ଜାଣିବା ଦେଶର ସବୁଠୁ ଗରିବ ରାଜ୍ୟ କିଏ, ଏଥିରେ ଓଡ଼ିଶା କେତେ ନମ୍ବର ସ୍ଥାନରେ ରହିଛି। ଦାରିଦ୍ର୍ୟ ଦୂରୀକରଣ କ୍ଷେତ୍ରରେ ଭାରତର ଉଦ୍ୟମକୁ ପ୍ରଶଂସା କରିଛି ଜାତିସଂଘ। ଜାତିସଂଘର ଆକଳନ ଅନୁଯାୟୀ 2005ରୁ 2021 ମଧ୍ୟରେ ଭାରତରେ ଗରିବ ଲୋକଙ୍କ ସଂଖ୍ୟା ପ୍ରାୟ 41 କୋଟି 50 ଲକ୍ଷ ହ୍ରାସ ପାଇଛି। ଏହାକୁ ଏକ ଐତିହାସିକ ପରିବର୍ତ୍ତନ ବୋଲି କହିଛି ଜାତିସଂଘ। ୟୁନାଇଟେଡ୍ ନେସନ୍ସ ଡେଭଲପମେଣ୍ଟ ପ୍ରୋଗ୍ରାମ ଏବଂ ଅକ୍ସଫୋର୍ଡ ପୋଭର୍ଟି ହ୍ୟୁମାନ୍ ଡେଭଲପମେଣ୍ଟ ଦ୍ୱାରା ଏହା ପ୍ରକାଶ କରାଯାଇଛି। ଏହି ଲିଷ୍ଟରେ ପ୍ରକାଶ ପାଇଥିବା ତଥ୍ୟ ଅନୁଯାୟୀ ଦାରିଦ୍ର୍ୟ ଦୂରୀକରଣରେ ବିହାର ହେଉଛି ଦେଶର ସବୁଠୁ ପଛୁଆ ରାଜ୍ୟ। ଅର୍ଥାତ୍ ଭାରତର ସବୁଠୁ ଗରିବ ରାଜ୍ୟ ହେଉଛି ବିହାର, ଯାହାର ଦାରିଦ୍ର୍ୟ ହାର ରହିଛି 51.9%। ଏହି ରାଜ୍ୟ ମାତୃସ୍ୱାସ୍ଥ୍ୟ, ଶିକ୍ଷା, ଖାଦ୍ୟ ଏବଂ ବିଦ୍ୟୁତ ଆଦି ମାମଲାରେ ଏକଦମ ପଛରେ ରହିଛି। ବିହାର ପଛକୁ ରହିଛି ଝାଡ଼ଖଣ୍ଡ। ଏହା ପରକୁ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ମେଘାଳୟ ଆଦି ରାଜ୍ୟ ରହିଛନ୍ତି। ସେହିପରି ଗୋଆ, ଜମ୍ମୁ କାଶ୍ମୀର, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନ ଆଦି ରାଜ୍ୟରେ ଦାରିଦ୍ର୍ୟ ହାର ଦ୍ରୁତ ଗତିରେ ହ୍ରାସ ପାଉଛି ବୋଲି ଏହି ରିପୋର୍ଟରୁ ଜଣାପଡ଼ିଛି। ସବୁଠୁ କମ୍ ଦାରିଦ୍ର୍ୟ ହାର ରହିଛି କେରଳ ରାଜ୍ୟରେ। କେରଳର ମୋଟ ଜନସଂଖ୍ୟାର ମାତ୍ର 0.71% ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ବାସ କରୁଛନ୍ତି। ସେହିପରି ଗୋଆରେ 3.76%, ସିକିମରେ 3.72%, ତାମିଲନାଡୁରେ 4.89% ଏବଂ ପଞ୍ଜାବରେ 5.59% ଦାରିଦ୍ର୍ୟ ହାର ରହିଛି। ଓଡ଼ିଶା କଥା କହିଲେ ଓଡ଼ିଶାରେ ମୋଟ ଜନସଂଖ୍ୟାର 11.06% ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ବାସ କରୁଛନ୍ତି। ଏହିଭଳି ଭାବେ ଓଡ଼ିଶା ଏହି ଲିଷ୍ଟର 19 ନମ୍ବର ସ୍ଥାନରେ ରହିଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।